ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ସ୍ୱପ୍ନ ଫଳ ଦର୍ଶନ। ସ୍ୱପ୍ନରେ ଆପଣ ବିଭିନ୍ନ ପ୍ରକାରର ବିଷୟବସ୍ତୁ ଉପରେ ସ୍ୱପ୍ନ ଦେଖନ୍ତି। ସ୍ୱପ୍ନ ଦେଖିବା ମନୁଷ୍ୟର ଅଧିକାର। ପ୍ରତ୍ୟେକ ମନୁଷ୍ୟ ଜୀବନରେ ସ୍ୱପ୍ନ ଦେଖନ୍ତି। ନିଜର ଲକ୍ଷ୍ୟକୁ ପୂରଣ କରିବା ପାଇଁ ଡ୍ରିମ୍ସ, ସ୍ୱପ୍ନ ମନୁଷ୍ୟ ଦେଖେ ଏବଂ ମନୁଷ୍ୟ ନିଦ୍ରା ଦେବୀଙ୍କ ଗର୍ଭକୁ ଗଲା ପରେ ଅନେକ ସ୍ୱପ୍ନ ତାର ମାନସ ପଟରେ ଘୁରି ବୁଲୁଥାଏ ଏବଂ ଅନେକ ସମୟରେ ବ୍ୟକ୍ତିବିଶେଷ ଆବଶ୍ୟକ ନଥିବା ଦିଗ ପ୍ରତି, ଯେଉଁ ଦିଗ ପ୍ରତି ବ୍ୟକ୍ତିବିଶେଷ ଧ୍ୟାନ ଦିଅନ୍ତି ନାହିଁ, ସେ ପ୍ରକାରର ସ୍ୱପ୍ନ ମଧ୍ୟ ମନୁଷ୍ୟ ଦେଖେ। ଦୁଇ ପ୍ରକାରର ସ୍ୱପ୍ନ ଅଛି, ଗୋଟିଏ ଶୁଭ ସ୍ୱପ୍ନ ଏବଂ ଗୋଟିଏ ଅଶୁଭ ସ୍ୱପ୍ନ। ଶୁଭ ସ୍ୱପ୍ନ ତାର ଶକୁନରୁ ଜଣାପଡ଼େ ଯେ ଏ ସ୍ୱପ୍ନଟି ଦର୍ଶନ କରିବା ଦ୍ୱାରା ବ୍ୟକ୍ତିବିଶେଷକୁ ଏଇ ଏଇ ଦ୍ରବ୍ୟ ଲାଭ ହେବ, ଧନପ୍ରାପ୍ତି, କର୍ମପ୍ରାପ୍ତି, ଯଶପ୍ରାପ୍ତି ଏବଂ ଉତ୍ତମ ପାରିବାରିକ ଜୀବନ ଏବଂ ସୁସ୍ଥ ଜୀବନ ପ୍ରାପ୍ତି। ଛୋଟ ପିଲାମାନଙ୍କ ପାଇଁ ଶିକ୍ଷା ପ୍ରାପ୍ତି, ଛୋଟ ପିଲାଙ୍କ ପାଇଁ ଉଚ୍ଚ ସ୍ଥାନ, ଉଚ୍ଚ ଶିକ୍ଷା ପ୍ରାପ୍ତି, ଛୋଟ ପିଲାମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ବୃଦ୍ଧି ଏବଂ ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକା ଯଦି କୌଣସି ପ୍ରକାରର ଶୁଭ ସ୍ୱପ୍ନ ଦର୍ଶନ କରନ୍ତି ଏବଂ ସେମାନେ ଦେଖିଥିବା ସ୍ୱପ୍ନ ଅନୁପାତର ଫଳ ସେମାନଙ୍କୁ ମଧ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ସ୍ୱପ୍ନରେ କ'ଣ ଦେଖିଲେ ବ୍ୟକ୍ତି ଶୁଭ ଫଳ ପ୍ରାପ୍ତ କରେ ଏବଂ ସ୍ୱପ୍ନରେ କ'ଣ ଦେଖିଲେ ବ୍ୟକ୍ତି ଅଶୁଭ ଫଳ ପ୍ରାପ୍ତ କରେ, ସେ ବିଷୟରେ ଆଜିର ଏ କଥାବସ୍ତୁ। ଆଜି ଶୁଭ ସ୍ୱପ୍ନ ବିଷୟରେ ଆଲୋଚନା କରିବା। ଆଗାମୀ ଅଧ୍ୟାୟରେ ଧର୍ମ ଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ଦିନ ଆପଣ ଗୋଟିଏ ଗୋଟିଏ ସ୍ୱପ୍ନର ସୁକୁନ ଏବଂ ସ୍ୱପ୍ନର ଫଳ କ'ଣ, ସେ ବିଷୟରେ ଆଲୋଚନା କରିବା। ଅନେକ ବ୍ୟକ୍ତି ବିଶେଷ ମାନେ ଅନେକ ସମୟରେ ପ୍ରଶ୍ନ କରନ୍ତି, ଗୁରୁଜୀ, ଆଜି ସ୍ୱପ୍ନରେ ଏ ଜିନିଷଟା ମୁଁ ଦେଖିଛି, ଆର ମାନେ କ'ଣ, କାହିଁକି ଦେଖିଲି? ଏଇ ବିଷୟବସ୍ତୁ ଉପରେ ମୋର କୌଣସି ଇଚ୍ଛା ନଥିଲା, କିନ୍ତୁ ସେ ସ୍ୱପ୍ନକୁ ମୁଁ ଦେଖୁଛି। କିଏ କହେ ମୋ ବାପା ମାଆଙ୍କୁ ସ୍ୱପ୍ନରେ ଦେଖୁଛି, କିଏ କହେ ମୁଁ କୁଆଡ଼େ ବୁଲିଯିବାର ସ୍ୱପ୍ନ ଦେଖୁଛି, କିଏ କହିବ ମୁଁ ନଦୀରେ ପହଁରିବାର ସ୍ୱପ୍ନ ଦେଖୁଛି, କିଏ କହେ ମୁଁ ବଗିଚାରେ ବୁଲୁଛି, କିଏ କହେ ମୁଁ ଖାଉଛି, କିଏ କହେ ମୁଁ କିଣୁଛି। ଏମିତି ବିଭିନ୍ନ ପ୍ରକାରର ସ୍ୱପ୍ନ ମନୁଷ୍ୟ ଦେଖିଥାଏ। ସେହି ସ୍ୱପ୍ନମାନଙ୍କ ମଧ୍ୟରୁ ଅନେକ ସ୍ୱପ୍ନ ଶୁଭକାରକ ଏବଂ ଅନେକ ସ୍ୱପ୍ନ ଅଶୁଭକାରକ। ତେଣୁ ଆଜି ଦର୍ଶକ ବନ୍ଧୁ, ଆମେ ଗୋଟିଏ ଶୁଭ ସ୍ୱପ୍ନ ବିଷୟରେ ଆଲୋଚନା କରିବା, ଯାହା ଲିପିବଦ୍ଧ ଅଛି ସ୍ୱପ୍ନ ଫଳ ସମୀକ୍ଷା ର ଯେଉଁ ଶାସ୍ତ୍ର ରହିଛି। ବହି ତ କୁହାଯାଇପାରିବନି, କାରଣ ମାର୍ଗଦର୍ଶକ କରୁଥିବା ପ୍ରତ୍ୟେକ ଜ୍ଞାନର ଭଣ୍ଡାର ଶାସ୍ତ୍ର ଅଟେ ଏବଂ ସ୍ୱପ୍ନ ଫଳ ମଧ୍ୟ ଶାସ୍ତ୍ରରୁ ଉଦ୍ଧୃତ, ଶାସ୍ତ୍ରରୁ ଆସିଛି। ତେଣୁ ଶ୍ରୀକ୍ଷେତ୍ରେ ଅନେକ ବ୍ୟକ୍ତି ବିଶେଷ ମାନେ ଯିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଶ୍ରୀକ୍ଷେତ୍ରର ଦର୍ଶନ କରିବା ସମସ୍ତଙ୍କ ଭାଗ୍ୟରେ ମଧ୍ୟ ସମ୍ଭବପର ହୋଇନଥାଏ। ବଡ଼ଦାଣ୍ଡରେ ଜଗାକୁ ଦର୍ଶନ କରିବା ଏବଂ ଶ୍ରୀକ୍ଷେତ୍ର ଆସି ଭଗବାନଙ୍କର ରୂପ ଏବଂ ଭଗବାନଙ୍କର କ୍ଷେତ୍ରକୁ ଦର୍ଶନ କରିବା ସମସ୍ତଙ୍କ ଭାଗ୍ୟରେ ଦର୍ଶକ ବନ୍ଧୁ ନଥାଏ। ପୁରୀରେ ବି ବସବାସ କରୁଥିବା ବ୍ୟକ୍ତି ବିଶେଷ ମାନେ, ମନ୍ଦିର ଚାରିପାଖରେ ଥିବା ବ୍ୟକ୍ତି ବିଶେଷ ମାନେ ମଧ୍ୟ ପ୍ରତ୍ୟେକ ଦିନ ଜଗାର ଦର୍ଶନ କରିପାରନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନରେ ଶ୍ରୀକ୍ଷେତ୍ର ନିଶାରାତ୍ରରେ କରିଲେ ଦର୍ଶନ, ବିଦ୍ୟା ବୁଦ୍ଧି ସଦା ବହୁ ଅରଜଇ ପୁଣ୍ୟ, ସମସ୍ତ କଷଣ ଅଳ୍ପ ଦିନରେ ଘୁଞ୍ଚଇ, ଶିବଙ୍କ ବଚନ ଏହା ଅନ୍ୟଥା ନୁହେଁ। ଶ୍ରୀକ୍ଷେତ୍ର ବା ବିଷ୍ଣୁ କ୍ଷେତ୍ର ବା ଲକ୍ଷ୍ମୀ ନାରାୟଣଙ୍କର କ୍ଷେତ୍ର ବା ରାମ ସୀତାଙ୍କର କ୍ଷେତ୍ର ବା ରାଧା କୃଷ୍ଣଙ୍କର କ୍ଷେତ୍ର ଯଦି ଆପଣ ଦର୍ଶନ କରନ୍ତି, ତେବେ ଆପଣଙ୍କ ଜୀବନରୁ ସମସ୍ତ ପ୍ରକାରର ବିପଦ ନାଶ ହୋଇଥାଏ ବୋଲି ମହାଦେବଙ୍କର ବାଣୀ ଏହା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଧର୍ମସ୍ଥଳ ଦର୍ଶନ କରୁଛନ୍ତି, ସ୍ୱପ୍ନରେ କୌଣସି ପ୍ରକାରର ଦେବାଦେବୀଙ୍କର ମନ୍ଦିର ଦର୍ଶନ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତର ଯୋଗ ସୃଷ୍ଟି ହେବାର ଅଛି। ଆପଣ ନିଶ୍ଚିତ ଭାବରେ ଅନେକ ଶୁଭ ଫଳ ପ୍ରାପ୍ତ କରିବେ, ଏହା ସତ୍ୟ। ଆପଣ ଅନେକ ଛୋଟ ଛୋଟ ମନ୍ଦିର ବି ଦେଖନ୍ତି ସ୍ୱପ୍ନରେ, ବଡ଼ ମନ୍ଦିର ବି ଦେଖନ୍ତି, ତୀର୍ଥସ୍ଥଳ ବି ଦେଖନ୍ତି, କୌଣସି ସ୍ଥାନରେ ଦେବ ପୂଜା କରିବାର ଦେଖନ୍ତି, ତେବେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଜାଣିବେ ବିଦ୍ୟା ବୁଦ୍ଧି ପ୍ରାପ୍ତ ହେବ ଛୋଟ ପିଲାମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ ଥିବା ଯେତେ କଷଣ, ଯେତେ ଦୁଃଖ, ଯେତେ କଷ୍ଟ, ଯେତେ ବିପଦ ସବୁ ଅଳ୍ପ ଦିନରେ ଦୂରେଇ ଯିବ। ଏଥିପାଇଁ ଆପଣଙ୍କୁ ପୂର୍ବରୁ ସ୍ୱପ୍ନ ମାଧ୍ୟମରେ ଶକୁନ ବତେଇ ଦିଆଯାଉଛି ଯେ ଆଗକୁ ଆପଣଙ୍କର ଭଲ ସମୟ ଆସୁଛି, ଶୁଭ ସମୟ ଆସୁଛି, ଯେଉଁ ସମୟ ଆପଣଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।